ଏବେ ଯାଉଛୁ, ବ୍ରେକଫାଷ୍ଟ ସରିଗଲାଣି ଆମର, ତ ଡକ୍ଟର ପାଖକୁ ଏବେ ଯାଉଛୁ, କାରଣ ସେଇଦିନ ଯେଉଁ ମୋର ହେଲ୍ଥ ଚେକଅପ୍ ହେଇଥିଲା, ଆମେ ତା ପରଠୁ ଡକ୍ଟର କନସଲଟେସନ୍ କରିନଥିଲୁ। ତ ଏବେ ଯାଉଛୁ, ଚାଲନ୍ତୁ ଯିବା।
ତ ଗାଇଜ୍, ଦେଖନ୍ତୁ, ଏଇଠି hospital is looking like a mall. ତ ବହୁତ ହିଁ ଭଲ ହସ୍ପିଟାଲଟା ଏଇଟା।
ତ ଚେକଅପ୍ ହେଇଗଲା, ଡନ୍। ରିପୋର୍ଟ ନେଇକି ମୁଁ ପଳେଇ ଆସିଲି। ତ ଚାଲନ୍ତୁ ଯିବା ଏବେ ଘରକୁ। ମୋତେ ଯାଇକି ଆକ୍ଚୁଆଲି ଆଜି ଦିଦି ଆସିବେନି, ମୋତେ ଲଞ୍ଚ ବନେଇବାର ଅଛି। ତ ଚାଲନ୍ତୁ ଯିବା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ ମେଦାନ୍ତା ହସ୍ପିଟାଲ ଦିଲ୍ଲୀର।
बाबा को सन्नी अच्छी लगते हैं।
ତ ଗୋଟେ 2-3 ଆୱାର୍ସ ୱେଟ୍ କରିସାରିଲା ପରେ ଆମର ମାନେ ସରିଲା ସବୁ କାମ ହସ୍ପିଟାଲର। ତ ଝିଅ ବହୁତ ବୋର୍ ହେଇଯାଇଥିଲା, ତ ତାକୁ ଆମେ କହିଲୁ କି ଚାଲ ଟିକେ ପଇଡ଼ ପାଣି ପିଇଦେବା, କାରଣ ତାର ଏଇଟା ହେଉଛି ଫେଭରେଟ୍। ତ ଚାଲନ୍ତୁ ଦେଖିବା, ପୁଣି ଖାଇବା ରୋଷେଇ ବନେଇବାର ବି ଅଛି ଘରେ।
ପାଣି ଝିଅକୁ ବହୁତ ହିଁ ପସନ୍ଦ ଆକ୍ଚୁଆଲି ପଇଡ଼ ପାଣି, ତ ଆମମାନେ ସମସ୍ତେ ହିଁ ଗୋଟେ ଗୋଟେ ପିଇ ଦଉଛୁ।
तुम्हें अच्छा लग रहा है?
ये स्वीट लग रहा है।
ଘରକୁ ପହଞ୍ଚିକି ଫଟାଫଟ ସେ ଆଳୁ ପୋଟଳ କଷା ବନେଇଦେଲି। ତ ଖାଇସାରିକି
ମନ୍ଦିର ଯିବା ପାଇଁ, କାରଣ actually one of my best friend ସେ ସୋସାଇଟିରେ କୀର୍ତ୍ତନ ରଖିଛି, ତ ଆମେମାନେ ଯିବା, ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ। ଆକ୍ଚୁଆଲି ଆଜି ପାଗ ବହୁତ ହିଁ ବଢ଼ିଆ ହେଇଛି, ସମସ୍ତେ ଘରେ ଅଛନ୍ତି। ଆକ୍ଚୁଆଲି ମୁଁ ଚାଲିଲି, ଘରେ ଅଛନ୍ତି ସେମାନେ ଦୁଇ ଜଣ, ତ ସେ ମୋତେ ବହୁତ ହିଁ ଇନସିଷ୍ଟ କରିଥିଲା। ତ ଚାଲନ୍ତୁ ଯିବା, ମୁଁ ଦେଖାଉଛି ଆପଣମାନଙ୍କୁ।
ତ କୀର୍ତ୍ତନ ସରିଲା ପରେ ଆମେମାନେ ଟିକେ ବାହାରକୁ ଆସିଯାଇଥିଲୁ ଟିକେ କିଛି ଖାଇବା ପାଇଁ, ସ୍ନାକ୍ସ ବଗେରା। ତ ଆଜି ମୁଁ ଆକ୍ଚୁଆଲି ମଗେଇଥିଲି ସେଭ୍ ପୁରୀ, ବଟ୍ ସେଭ୍ ପୁରୀ ଆଜି ଯେହେତୁ ମାନେ ନବରାତ୍ରି ଚାଲିଛି ଏପଟେ, ସେଗୁଡ଼ା ସବୁ ସରିଯାଇଛି। ତ ପାମ୍ପୁଡ଼ି ଚାଟ୍ ଥିଲା, ତ ବହୁତ ହିଁ ଟେଷ୍ଟି ଥିଲା। ବାଇ ଦ we, ସବୁଗୁଡ଼ାକ ସେମ୍ ସେମ୍ ହିଁ ଲାଗେ, ତ ଖାଲି ଏଥିରେ ସେଉ ନଥିଲା, ତ ଭଲ ଲାଗୁଥିଲା।
ନବରାତ୍ରି ଥାଏ ବହୁତ ଦିନ। ସିଏ ଯେମିତି ବନଉଛନ୍ତି, ଏଇଟା ବି ସେମିତି ବନଉଛନ୍ତି।
ଏଠୁ ଖାଇସାରିକି କିଛିଟା ଭେଜିଟେବଲ୍ କିଣିବାର ଥିଲା, ସେଗୁଡ଼ା କିଣାକିଣି କରିକି ଆମେମାନେ ଘରକୁ ପଳେଇଥିଲୁ। ତ ଏଇଟା ହେଉଛି next day morning, Sunday morning. ତ ଆଜି ହେଇଥିଲା ଇଲିଶି ମାଛ, ଯେଉଁଟାକି ଆମକୁ ଇଲିଶି ମାଛ ବହୁତ ହିଁ ଭଲ ଲାଗେ। ଏଇଟା ଏବେ ମୁଁ ଫ୍ରାଏ କରିକି ସବୁ ରଖିଦେଇଛି, ଆହୁରି ତରକାରୀ କରିବା ବାକି ଅଛି। ତ ଚାଲନ୍ତୁ ଯିବା ଟିକେ ବାହାରକୁ। ବାହାରର ଦୃଶ୍ୟ ଦେଖନ୍ତୁ, ଆଜି ବହୁତ ହି ସୁନ୍ଦର ଲାଗୁଥିଲା। ତ ଏଇଠି ହିଁ ବସିକି ମୁଁ ସବୁ ମାନେ ରସୁଣ ଫସୁଣ ଯାହା ଛଡ଼େଇବାର ଥିଲା, ମୁଁ ଏଇଠି ହିଁ ବସିକି ବାହାରେ ଦେଖି ଦେଖି, ଆଉ ଭଲ ପବନ ବି ହେଉଥିଲା, ତ ସେଇଠି ଟିକେ ଟାଇମ୍ ସ୍ପେଣ୍ଡ କରିକି ଆରାମ ଆରାମସେ ଆଜି ଖାଇବା ବନେଇଥିଲି। ତ ଦେଖନ୍ତୁ, ଏଇଠି ରେଡ଼ି ହେଇଗଲାଣି। ତ ମୁଁ ଭାବିଲି ଆଜି ଝିଅକୁ ଏଇଠି ହିଁ ବସେଇକି ଖୁଆଇଦେବି। ତ ଚାଲନ୍ତୁ ତାକୁ ଖୁଆଇଦେବା ଜଲ୍ଦି ସେ, ତାପରେ ଆମେମାନେ ଏବେ ଖାଇବୁ।
ଆଉ she is wow. चलो खाते। तुमको फिश पसंद है?
Yes.
Yes. चलो खाएं।
खाएं।
शुरू करें।
वो तुम्हारा है। वो सूप है फिश का।
तुमको सूप पसंद है फिश का?
Yes. I brown color soup.
Yummy.
Yummy. It's so tasty and cool.
It's so tasty and Cool.
cool. कांता देख के।
कांटा मैं देख के दे रही हूँ। ओके, बाय बाय कर दो।
Bye.
Yes papa.
Eating sugar.
No papa.
Turning nice.
No papa.
Open your mouth.
Ha ha ha.
Yes. C D F I J K L M N O P Q R S T U V W X Y and Z.
Very good. But आपने बीच में जी छोड़ दिया था।
ଖାଇବା ପିଇବା ସବୁ ସରିଲା, ତାପରେ ମୁଁ ଟିକେ ମୋ ଝିଅ ସହିତ ଟାଇମ୍ ସ୍ପେଣ୍ଡ କଲି। ତ ତା ସହିତ ହିଁ ଆଜିକାଲି ମୋର ବହୁତ ସାରା ସମୟ ଏମିତି ପଳାଉଛି। ତ
ये स्टिकर है।
ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ please like, share and ସବସ୍କ୍ରାଇବ୍ କରନ୍ତୁ। Till then, take care and bye bye.
अच्छा, स्टोरी सिखाता है ऐसे। तुम किसको सिखा रही हो?
S S S.